ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ଆମେ ପିଲାମାନେ ପଢ଼ୁଥିଲେ ଷଷ୍ଠ ଶ୍ରେଣୀର ଗଣିତ ଏବଂ ଷଷ୍ଠ ଶ୍ରେଣୀର ଗଣିତରେ ଆମେ ଏକ୍ସରସାଇଜ୍ 6.5 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ, 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 6.5 ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ନିଶ୍ଚିତ ଭାବରେ ବେଲ୍ ବଟନକୁ ପ୍ରେସ୍ କରିବ, ଯାହାଫଳରେ ତୁମେ ସବୁ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଏବଂ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ସେ ଲର୍ଣ୍ଣର୍ସ ଚଏସ୍ ଆପ୍ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ। ସେଠାରେ ତୁମର ଅନେକ ଗୁଡ଼ିଏ କୋର୍ସ ଆଭେଲେବୁଲ୍ ଅଛି, ତୁମେ ସେଠାରେ କୋର୍ସ ନେଇପାରିବ। ଓକେ, ତ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 6.5। ଦେଖ, ଏଠାରେ 1 ନମ୍ବର କୋଶ୍ଚିନ୍ ଯେଉଁ ତୁମର ବହିରେ ଅଛି, 1 ନମ୍ବର କ ଆମେ ପ୍ରଥମେ ଦେଖିବା। ସେ କହୁଛି 1 ନମ୍ବର ବିୟୋଗ କର। ସେ ଦେଇଛି ଟଙ୍କା କେତେ ଦେଇଛି ନା 18 ଟଙ୍କା 50 ପଇସାରୁ ଆମେ ବିୟୋଗ କରିବା କେତେ ଟଙ୍କା ନା ଟଙ୍କା 5 ଟଙ୍କା 75 ପଇସା। ଦେଖ, ଏଇଟା ସେ ବିୟୋଗ କରିବାକୁ ଦେଇଛି। ତାହେଲେ ପ୍ରଥମେ ଆମେ 0ରୁ 5 ନେଇପାରିବାନି, 10ରୁ 5 ଗଲେ 5 ଆସିବ। ଏଠି ରହିଲା 4, 4ରୁ 7 ଯିବନି, 1 10 କେତେ ଆସିଲା 14, 14ରୁ 7 ଗଲେ 7, ଏଠି ରହିଲା 7, 7ରୁ 5 ଗଲେ 2, ଇଏ ଆସିଲା 1। ତ ୟାର ଯେଉଁ ଆନ୍ସର୍ ଆସିବ 12 ଟଙ୍କା 75 ପଇସା। ନେକ୍ସଟ ଆମେ ମୁଭ୍ କରିବା ଖ ନମ୍ବର। ଇଏ ବି ସେମିତି ଠିକ୍ ବିୟୋଗ କରିବାକୁ ଦେଇଛି। 105.58 ମିଟର, ସେଥିରୁ କେତେ ଫେଡ଼ିବା? 97.65 ମିଟର। ଓକେ, ଏ ଦୁଇଟା ମାଇନସ୍ କରିବା। ମାଇନସ୍ କଲେ ଆନ୍ସର୍ କେତେ ଆସିବ? 18ରୁ 5 ଗଲେ 7, ଏଠି ରହିଲା 14, 14ରୁ 6 ଗଲେ 8, ଏଠି ରହିଲା 4, 14ରୁ 7 ଗଲେ 7, 9ରୁ 9 ଗଲେ 0। ତା ଅର୍ଥ ଆନ୍ସର୍ ଆସିଲା 7.87 ମିଟର। ଓକେ, ତାପରେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ଦେଇଛି 6.725 କିଲୋଗ୍ରାମ। ଓକେ, 6.725 କିଲୋଗ୍ରାମ ରୁ ଆମକୁ କେତେ ମାନେ, ଆଚ୍ଛା, ଏଇଟା ଦେଇଛି 6.7525 କିଲୋଗ୍ରାମ। ଆମେ ଫେଡ଼ିବା କେତେରୁ ନା 9 କିଲୋଗ୍ରାମ 950 ଗ୍ରାମ। ଓକେ, 9 କିଲୋଗ୍ରାମ 950 ଗ୍ରାମ, ଏତିକିରୁ ବିୟୋଗ କରିବା। ବିୟୋଗ କଲେ ଆମର ଆନ୍ସର୍ ଆସିବ 10ରୁ 5 ଗଲେ 5, ଏଠି ଆସିଲା 4, 4ରୁ 2 ଗଲେ 2, ଏଠି ଅଛି କେତେ 9, 9ରୁ 7 ଗଲେ 2, 9ରୁ 6 ଗଲେ 3, ତ 3.225 କିଲୋଗ୍ରାମ। ଏଇଟା ହେବ ଆମର 1 ନମ୍ବର ଗର ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ 1 ନମ୍ବର କମ୍ପ୍ଲିଟ୍ କରିଦେଇଥିବ। ତାପରେ ନେକ୍ସଟ ଆମେ 2 ନମ୍ବରକୁ ମୁଭ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? 2 ନମ୍ବର କ୍ୱେଶ୍ଚିନ୍ ଆମର ଯେଉଁ ଦେଇଛି, ଦେଖ ତମ ବହିର, ସେ କହିଛି କବିତା 33 ଟଙ୍କା 33.65 ଟଙ୍କା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲେ। ଦୋକାନୀ କବିତାକୁ କେତେ ଟଙ୍କା ଫେରେଇବ? ଓକେ, ଠିକ୍ ଅଛି। ଦେଖ, ଏକ ଆମେ କରିବା। ପ୍ରଥମେ ଲେଖିବା ବହିର ମୂଲ୍ୟ। ବହିର ମୂଲ୍ୟ କେତେ ଦେଇଛି ନା ବହିର ମୂଲ୍ୟ ଦେଇଛି 33 ଟଙ୍କା, ଏଠି ଦେଲା 65। ଓକେ, ତାପରେ ଦୋକାନୀକୁ ଦେଲା, ଦୋକାନୀକୁ କେତେ ଦେଇଛି ନା ଦୋକାନୀକୁ ଦେଲା ସମାନ କେତେ? ଦୋକାନୀକୁ ଦେଲା ସେ 50 ଟଙ୍କିଆ ନୋଟଟିଏ, ତା ଅର୍ଥ 50 ଟଙ୍କା ଦେଇଛି। ତାହେଲେ ଦୋକାନୀ ଫେରେଇବ, ଦୋକାନୀ ଫେରାଇବ, ଦୋକାନୀ କେତେ ଫେରାଇବ ନା ଦୋକାନୀ ଫେରାଇବ ଏ 50 ଟଙ୍କାରୁ 50 ଟଙ୍କା 00 ପଇସା ଲେଖିବା, ସେଥିରୁ ଆମେ ବିୟୋଗ କରିବା 33 ଟଙ୍କା 65 ପଇସା। ଯଦି ଏପଟୁ 1 ଟଙ୍କା ଆସେ କେତେ ହେବ ନା 100, 100ରୁ 65 ଗଲେ ଏଠି 35 ଆସିବ, ଏଠି ଅଛି 9ରୁ 3 ଗଲେ 6, 4ରୁ 3 ଗଲେ 1, ତା ଅର୍ଥ 16 ଟଙ୍କା 35 ପଇସା ହେବ ବା 16.35 ଟଙ୍କା। ଓକେ, ଇଏ ହେଉଛି ଆମର କରେକ୍ଟ ଆନ୍ସର। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? 16.35 ଟଙ୍କା। ଓକେ, ବର୍ତ୍ତମାନ 2 ନମ୍ବର ବି ତୁମେ କ୍ଲିଅର ହେଇଗଲ। ନେକ୍ସଟ ଆମେ ମୁଭ୍ କରିଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଟିନା ପାଖରେ 10 ମିଟର 5 ସେଣ୍ଟିମିଟର ଗୋଟିଏ କପଡ଼ା ଥିଲା। ସେଥିରୁ 4 ମିଟର 50 ସେଣ୍ଟିମିଟର କପଡ଼ାର ଗୋଟିଏ ବେଡ଼ସିଟ୍ ତିଆରି କଲେ। ତାଙ୍କ ପାଖରେ ଆଉ କେତେ ପରିମାଣର କପଡ଼ା ବଳିଲା? ଓକେ, ଦେଖ, ଏଠାରେ ଲେଖିବା, ଟିନା ପାଖରେ କପଡ଼ା ଥିଲା। ଟିନା ପାଖରେ କପଡ଼ା ଥିଲା ସମାନ କେତେ ଥିଲା? ଟିନା ପାଖରେ କପଡ଼ା ଥିଲା 10 ମିଟର 5 ସେଣ୍ଟିମିଟର। 10 ମିଟର 5 ସେଣ୍ଟିମିଟର। ୟାକୁ ଯଦି ଆମେ ଦଶମିକରେ ଲେଖିବା, 10.05 ମିଟର ହେବ। ଯେହେତୁ 1 ମିଟର 100 ସେଣ୍ଟିମିଟର, ତେଣୁ ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ରହିବ। ତାପରେ ସେ ଦେଲା କପଡ଼ାର ଗୋଟିଏ ବେଡ଼ସିଟ୍। ବେଡ଼ସିଟ୍ ତିଆରି କଲେ। ବେଡ଼ସିଟ୍ ତିଆରି କଲେ, ବେଡ଼ସିଟ୍ କେତେ ତିଆରି କଲେ ନା 4 ମିଟର 50 ସେଣ୍ଟିମିଟର। ତାକୁ ଆମେ ଲେଖିବା ମିଟରରେ, 4.5 ମିଟର ହେବ। ତାପରେ ଆମେ କ'ଣ କରିବା? ତାପରେ ନେକ୍ସଟ ଆମେ ସେ କ'ଣ କରିବ, କେତେ କପଡ଼ା ବଳିଲା ବୋଲି ପଚାରିଛି। ତ କପଡ଼ା ବଳିଲା ସମାନ କପଡ଼ା କେତେ ବଳିବ ନା ଅଛି ଆମର 10.05 ମିଟର, ସେଥିରୁ ଆମେ ଫେରାଣ କରିବା 4.5 ମିଟର। ଓକେ, ତ ଜିରୋ ଦେଇଦିଅ। 5ରୁ 0 ଗଲେ 5 ଆସିଲା, 0ରୁ 5 ଯିବ ନା 1 10 ଆସିଲା, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 4 ଗଲେ 5, 5.55 ମିଟର। ଏତିକି କପଡ଼ା ଟିନା ପାଖରେ ବଳିଲା। ଓକେ, ପ୍ରଥମେ ମିଟର ସେଣ୍ଟିମିଟର ଦେଇଥିଲା, ମୁଁ ତାକୁ ଦଶମିକରେ ଲେଖିଲି, ଏଠି ଦଶମିକରେ ଲେଖିଲି, ତାପରେ ତାକୁ ବିୟୋଗ କରିଦେଲି, ଉତ୍ତର ଆସିଗଲା 5.5। ଓକେ, ନେକ୍ସଟ ଆମେ 4 ନମ୍ବରକୁ ମୁଭ୍ କରିବା। 4 ନମ୍ବର ଦେଇଛି, ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ତାପରେ ସେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛି। ଦେଖ, ମୁଁ ଲେଖୁଛି କେଉଁ କେଉଁ ସହରର କେତେ କେତେ ତାପମାତ୍ରା। ଭୁବନେଶ୍ୱର କେତେ ଦେଇଛି? ଭୁବନେଶ୍ୱର ଦେଇଛି 39.8 ଡିଗ୍ରୀ ସେଲସିୟସ୍। ଓକେ, ତାପରେ ଆଉ ଗୋଟେ ନେବା ସମ୍ବଲପୁର। ସମ୍ବଲପୁରର କେତେ ଦେଲା? ସମ୍ବଲପୁର ଅଛି 45.6 ଡିଗ୍ରୀ ସେଲସିୟସ୍। ନେକ୍ସଟ ଦେଲା ମାଲକାନଗିରି। ମାଲକାନଗିରିର ତାପମାତ୍ରା କେତେ ଦେଇଛି? ମାଲକାନଗିରିର ଅଛି 48.1 ଡିଗ୍ରୀ ସେଲସିୟସ୍। ନେକ୍ସଟ ଦେଲା ଟିଟିଲାଗଡ଼। ଟିଟିଲାଗଡ଼ରେ କେତେ ଅଛି? 48.4 ଡିଗ୍ରୀ ସେଲସିୟସ୍। ନେକ୍ସଟ ଦେଲା କେନ୍ଦୁଝର। କେନ୍ଦୁଝର ତାପମାତ୍ରା ଦେଲା 35.6 ସେଲସିୟସ୍। ଲାଷ୍ଟରେ ଅଛି ଆମର ପୁରୀ। ପୁରୀ ହେଉଛି 34.4 ଡିଗ୍ରୀ ସେଲସିୟସ୍। ଓକେ, ଏ 6ଟା ଆମକୁ ଦେଇଛି ଗୋଟେ ଟେବୁଲ କରିକି, ଆଉ ଏ ଟେବୁଲ ଭିତର ଏ ଯେଉଁ ଡାଟାକୁ ନେଇକି ସିଏ ଆମକୁ କୋଶ୍ଚିନ୍ ପଚାରିବ। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ, ସେ ପଚାରିଛି କେଉଁ ସହରର ତାପମାତ୍ରା ସର୍ବାଧିକ ଓ କେଉଁ ସହରର ସର୍ବନିମ୍ନ। ଯଦି ଆମେ ସର୍ବାଧିକ ଦେଖିବା, ସବୁଠୁ ଅଧିକ କିଏ? ସବୁଠୁ ଅଧିକ ଦେଖ 48.4 ଅଛି। କିଏ ସେଇଟା ନା ସର୍ବାଧିକ ଅଛି ଟିଟିଲାଗଡ଼। ଟିଟିଲାଗଡ଼ ସର୍ବାଧିକ। ସର୍ବନିମ୍ନ କିଏ? ସର୍ବନିମ୍ନ କିଏ ଅଛି ଦେଖ, ପୁରୀ। ଓକେ, ସବୁଠୁ ସର୍ବନିମ୍ନ ଅଛି ପୁରୀ। ଇଏ ଗଲା ଆମର ପ୍ରଥମ ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ ନମ୍ବର 2 ଦେଲା, ଭୁବନେଶ୍ୱରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ଭୁବନେଶ୍ୱରର ତାପମାତ୍ରା କେତେ ନା 39.8 ଡିଗ୍ରୀ ସେଲସିୟସ୍। ସେ କହୁଛି ପୁରୀର ତାପମାତ୍ରାଠୁ କେତେ ଅଧିକ? ତା ଅର୍ଥ ପୁରୀର ତାପମାତ୍ରା 34.4 ଡିଗ୍ରୀ ସେଲସିୟସ୍। ମାନେ ଆମେ କ'ଣ କରିବା? ଫେରାଣ କରିବା।
ଯଦି ଫେରାଣ କରିବା, ଏଠାରେ ଆନ୍ସର କେତେ ଆସିବ? 8ରୁ 4 ଗଲେ 4 ଡିଗ୍ରୀ ସେଲସିୟସ୍, ଏଠି ଦଶମିକ, ଏଠି ହେବ 5, 5.4 ଡିଗ୍ରୀ ସେଲସିୟସ୍ ଅଧିକ। କାଠୁ? ଭୁବନେଶ୍ୱରଠୁ, ସରି, ପୁରୀଠୁ ଭୁବନେଶ୍ୱର। ତାପରେ ନେକ୍ସଟ ଆମେ ଥାର୍ଡ କ୍ୱେଶ୍ଚିନ୍ ଦେଖିବା। ସେ କହିଛି ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ କେତେ ଅଧିକ? ମାଲକାନଗିରିର ତାପମାତ୍ରା କେତେ? ମାଲକାନଗିରି ଦେଲା 48.1 degree Celsius। ତାକୁ ପ୍ରଥମେ ଲେଖିଦିଅ 48.1 degree Celsius। Malkangiri କାଠୁ କହିଛି? କେନ୍ଦୁଝର। କେନ୍ଦୁଝର 35.6 degree, Keonjhar 35.6 degree Celsius। କେତେ ଅଧିକ ବୋଲେ ବିୟୋଗ କରିବ। 1 10 ହେଲେ 11, 11ରୁ 6 ଗଲେ 5, 7ରୁ 5 ଗଲେ 2, ତ 12, 12.5 ଡିଗ୍ରୀ ସେଲସିୟସ୍ ଅଧିକ। ଇଏ ଆସିବ ଆନ୍ସର। ଓକେ, ନେକ୍ସଟ ନମ୍ବରକୁ ଯିବା। ସେ କହିଛି ଦୁଇଟା ସରିଲା, ଥାର୍ଡ ଦେଲା ମାଲକାନଗିରି ତାପମାତ୍ରା କେନ୍ଦୁଝର ଗଲା, ଭୁବନେଶ୍ୱର ପୁରୀ ବି ଗଲା, ତାପରେ ଲାଷ୍ଟ ଦେଲା ଟିଟିଲାଗଡ଼। ଟିଟିଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ଟିଟିଲାଗଡ଼ ଆମର କେତେ ଅଛି? ଟିଟିଲାଗଡ଼ ଅଛି 48.4 degree Celsius। ଆମେ ବିୟୋଗ କରିବା କାର ନା ମାଲକାନଗିରି। ମାଲକାନଗିରିର କେତେ? 48.1 degree Celsius। ଯଦି ବିୟୋଗ କରିବା, ଇଏ ଆସିବ 3 ଡିଗ୍ରୀ, ଇଏ ହେଲା 0, 0.3 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଓକେ, ଇଏ ହେଉଛି ଆମର 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ତ ଇଏ ଥିଲା ପିଲାମାନେ ଆମର ଏକ୍ସରସାଇଜ 6.5। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ କରିବ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। Thank you all of you.